ଅନେକ ଦିନର ବ୍ୟବଧାନ ପରେ ବଡ଼ ପରଦାକୁ ଫେରିଛନ୍ତି ନାୟକ ଅମ୍ଳାନ। ପୁଣି ସାଙ୍ଗରେ ଅଛନ୍ତି ଜ୍ୟୋତି ଏବଂ ଶ୍ରଦ୍ଧା। କିନ୍ତୁ ଏଥିରେ ଅମ୍ଳାନଙ୍କର ଆକ୍ଟିଂ ଟିକେ ଅଲଗା ଦେଖିବାକୁ ମିଳୁଛି।
ଗୋଟେ ଜଣକୁ ଭାବିକି ଭଲ ପାଉଛି, ଆଉ ଜଣେ ସତରେ ଭଲ ପାଉଛି। ସୋ କେତେବେଳେ ମୁଁ ଭଲ ପାଉଛି, ଆଉ ଜଣେ ଭାବିକି ଭଲ ପାଉଛି। ସୋ ସେଇ ଜିନିଷଟା ବହୁତ ଟୁଇଷ୍ଟ ଅଛି। ସୋ ଫିଲ୍ମ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଭଲ ଲାଗିବ, ଆଉ କ୍ୱେଶ୍ଚନ୍ ନାହିଁ।
अरे ओ सांभा!
बहुत फिल्मी है।
ରିଲିଜ ହେଇଯାଇଛି ରିସ୍ତା ୱେବ୍ ଏଣ୍ଟରଟେନମେଣ୍ଟ ବ୍ୟାନରର ପ୍ରଥମ ଅବଦାନରେ ସାରା ଓଡ଼ିଶାର ସିନେମା ହଲରେ ନୂଆ ଓଡ଼ିଆ film From Me to You। ଲିଡ୍ରେ ଦର୍ଶକ ଦେଖିବାକୁ ପାଇଛନ୍ତି ଜ୍ୟୋତି, ଅମ୍ଳାନ ଓ ଶ୍ରଦ୍ଧାଙ୍କୁ। ଫିଲ୍ମରେ ଦୁଇ ଜଣ ନାୟକଙ୍କ ସହ ଜଣେ ନାୟିକାଙ୍କ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ ଦର୍ଶକ ବେଶ ଏନ୍ଜୟ କରିବେ। ଶୁଣିବାକୁ ମିଳୁଛି, ଓଲିଉଡରେ ଏ ଫିଲ୍ମ ଏକ ଭିନ୍ନ ସ୍ୱାଦର ଲଭ୍ ରୋମାନ୍ସ ଫିଲ୍ମ ଭାବେ ପ୍ରସ୍ତୁତ କରାଯାଇଛି। ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ବିଜୟ ମହାନ୍ତି, ପ୍ରଜ୍ଞା, ସ୍ମିତା ମହାନ୍ତି, ଜୀବନ ପଣ୍ଡା, ପିଣ୍ଟୁ ନନ୍ଦ, କୁସୁମ ତ୍ରିପାଠୀଙ୍କ ପରି ଓଲିଉଡର ବେଶ ଜଣାଶୁଣା ଅଭିନେତା ନଜର ଆସିଛନ୍ତି। ଏହି ଫିଲ୍ମକୁ ନିର୍ଦ୍ଦେଶନା ହେମନ୍ତ କୁମାର ସାହୁ କରିଥିବା ବେଳେ ପ୍ରଯୋଜନା କରିଛନ୍ତି ରାଜେଶ କୁମାର ମହାନ୍ତି। ଫିଲ୍ମର ଗୀତଗୁଡ଼ିକ ବେଶ ସୁନ୍ଦର ହୋଇଛି, ଯାହାକି ଶ୍ରୋତାମାନେ ବେଶ ପସନ୍ଦ କରିଛନ୍ତି। ସମସ୍ତ ଗୀତଗୁଡ଼ିକୁ ସୁନ୍ଦର ଭାବେ ସଙ୍ଗୀତ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ନିକଟରେ ଫିଲ୍ମ ଫ୍ରମ୍ ମି ଟୁ your premier show କଟକର ବୃନ୍ଦାବନ ସିନେମା ହଲରେ ହୋଇଥିଲା, ଯେଉଁଠି ଫିଲ୍ମର ସମସ୍ତ ସଦସ୍ୟ ଆସି ଯୋଗ ଦେଇଥିଲେ। ହଲରେ ଶହ ଶହ ଦର୍ଶକଙ୍କ ଲାଗିଥିଲା ଭିଡ଼। ଦେଖି ନିଅନ୍ତୁ ଏହାର କିଛି ଝଲକକୁ।
ହଲ୍ ରିଲିଜ୍ରେ କହିବୁ ସାଇଲେଣ୍ଟ, ଅଡ଼ିଓ ରିଲିଜ୍ ନା କ'ଣ?
ଏହି ଫିଲ୍ମର ବିଶେଷ ପ୍ରମୋସନରେ ଧ୍ୟାନ ନ ଦିଆଯାଇ ରିଲିଜ ହୋଇଛି ବୋଲି କହିଛନ୍ତି ନାୟକ ଜ୍ୟୋତି ଏବଂ ଅନସ୍କ୍ରିନ୍ ଅମ୍ଳାନ ଶ୍ରଦ୍ଧାଙ୍କ ସହ କାମ କରି ବେଶ ଖୁସି ଅଛନ୍ତି।
ସମସ୍ତ ନମସ୍କାର। From Me to You film release ହେଇଛି, ବହୁତ ଖୁସି। ସୋ ମୋର ବହୁତ କମ୍ ପ୍ରମୋସନରେ ମୋତେ ଲାଗୁଛି ଫିଲ୍ମଟା ବହୁତ ଭଲ ହେଇପାରେ। ଫିଲ୍ମଟା ବହୁତ ଭଲ ଟିମ୍ ଗୋଟେ କରିଛନ୍ତି। ସେତିକି ଆଶୀର୍ବାଦ ମିଳିଛି ଆଗରୁ, ସେତିକି ଭଲ ପାଇବା ମିଳିଛି। ସୋ ମୋର ସେତିକି ଆଶା କି ଏଇ ଫିଲ୍ମରେ ବି ସେତିକି ଭଲ ପାଇବା ମିଳୁ, ସେତିକି ଆଶୀର୍ବାଦ ମିଳୁ। ପ୍ରେମା ଭାଇ ଗୀତ କରିଛନ୍ତି, ବହୁତ ଭଲ ଗୀତ କରିଛନ୍ତି। ଆଉ ଯିଏ ଯିଏ ଭାବୁଛନ୍ତି ଏଇଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଏଇଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ନୁହେଁ। ଏ ଫିଲ୍ମରେ କିଏ ହିରୋ, କିଏ ଭିଲେନ୍, ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। କ୍ୟାରେକ୍ଟର, ସେଇ କ୍ୟାରେକ୍ଟରଟା ହିଁ ମୁଁ କହୁଛି, ବହୁତ ଟ୍ୱିଷ୍ଟିଂ କ୍ୟାରେକ୍ଟର ଅଛି। କିଏ ହିରୋ, କିଏ ଭିଲେନ୍, ସେଇଟା ଫିଲ୍ମ ଦେଖିଲେ ହିଁ ଆପଣ ଜାଣିପାରିବେ। ଫିଲ୍ମ ଥରେ ଦେଖନ୍ତୁ, ସେତିକି ମୋର ଆଶାବାଦୀ ରହିଲା କି ଫିଲ୍ମ ବହୁତ ଭଲ ଲାଗିବ ଆପଣଙ୍କୁ। ଦ୍ୱିତୀୟ ଥର ନୁହେଁ, ଶ୍ରଦ୍ଧା ସେତେବେଳେ ମୋ ହିରୋଇନ୍ ନଥିଲା, ଏଇ ଫିଲ୍ମରେ ହିରୋଇନ୍ ଅଛି। ସୋ ଆଶା ଅଛି କି ଫିଲ୍ମଟା ଭଲ ହିଁ ଲାଗିବ, କାହିଁକି ନା ଫିଲ୍ମଟା ବହୁତ ଭଲ ବି ହେଇଛି। ବହୁତ ଭଲ ଟିମ୍ ଗୋଟେ ଫିଲ୍ମ କରିଛନ୍ତି। ଅମ୍ଲାନ, ମୁଁ, ଶ୍ରଦ୍ଧା, ବିଜୟ ସାର୍, ପିଣ୍ଟୁ ଦା, ଜୀବନ ଦା, ବହୁତ ଜଣ ବହୁତ ଭଲ ଭଲ ଆର୍ଟିଷ୍ଟ, ବଡ଼ ଅନେକ ଅନେକ ଆର୍ଟିଷ୍ଟ ଅଛନ୍ତି। ତ ମୋର ସେତିକି ଆଶା କି ଫିଲ୍ମ ବହୁତ ଭଲ ଲାଗିବ।
ଏଇଟା ମୋର ଫର୍ଷ୍ଟ ଫିଲ୍ମ ନୁହଁ ଆକ୍ଚୁଆଲି, ଏଇଟା ହେଉଛି ମୋର ସେକେଣ୍ଡ ମୁଭି।
ନାୟିକା ଶ୍ରଦ୍ଧା ତାଙ୍କ ଦ୍ୱିତୀୟ ଫିଲ୍ମକୁ ନେଇ ବେଶ ଖୁସି ଥିବା ବେଳେ ଫିଲ୍ମରେ ଦୁଇ ଜଣ ନାୟକଙ୍କ ସହ କାମ କରି ତାଙ୍କ ଏକ୍ସପିରିଏନ୍ସ ସେୟାର କରିଛନ୍ତି।
ମୋ ଅପୋଜିଟ୍ରେ ଅଛନ୍ତି ଅମ୍ଲାନ ଆଉ ଜ୍ୟୋତି। ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ମୋ ଲଭର୍, ଜଣେ ହେଉଛନ୍ତି ଫ୍ରେଣ୍ଡ। ବଟ୍ ସେ କନଫ୍ୟୁଜନଟା ଷ୍ଟୋରିରେ ଅଛି। ଆପଣମାନେ ସେଇଟା ହଲ୍ରେ ଦେଖନ୍ତୁ ଯାଇକି, ଦେଖିବା ପରେ ଆପଣ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ ଅଛି ସେଇଥିରେ। ଆପଣମାନଙ୍କୁ ଆପଣଙ୍କ କଲେଜ କଥା ମନେ ପଡ଼ିଯିବ। ସମସ୍ତଙ୍କୁ କହିବି ଯେ ମୁଁ କେବେ ବି ମୋ କରିୟରରେ କେବେ ବି ମୋ ମିଡ଼ିଆକୁ ମୁଁ ଇମ୍ପୋର୍ଟାନ୍ସ ଦେଇନି। ମୋତେ ଗୋଟେ ପ୍ଲାଟଫର୍ମ ଦରକାର ଯେଉଁଠି ମୁଁ ମୋ ଆକ୍ଟିଂକୁ ଦେଖାଇ ପାରିବି। ତ ସିରିଏଲ୍ ଫିଲ୍ମ ଭିତରେ ମୋତେ ଲାଗେନି କିଛି ଫରକ ଥାଏ ବୋଲି, କାହିଁକିନା ଗୋଟେ ସିରିଏଲ୍ କରିଥିଲି ଆଣ୍ଡ ଫିଲ୍ମ କଲି, ମୋତେ କିଛି ଡିଫରେନ୍ସ ଲାଗିଲାନି। ମୋତେ ମୋ କାମ କରିବାର ଥିଲା ଆକ୍ଟିଂ, ଆଉ ସେଇ ଦୁଇଟା ଯାକ ହେଉଛି ଫିଲ୍ମରେ ସିରିଏଲ୍ରେ ସମାନ।
ପ୍ରଥମ ଥର ପାଇଁ ନିର୍ଦ୍ଦେଶନାରେ ପାଦ ରଖିଥିବା ହେମନ୍ତ ସାହୁ ଫିଲ୍ମ ସମ୍ପର୍କରେ କିଛି କହିଛନ୍ତି।
ଆଜି finally From Me to You release ହେଇଛି। ଗ୍ରାଣ୍ଡ ପ୍ରିମିୟର ଶୋରେ ଆମେ ଅଛୁ। ଦୁଇଟା ପ୍ରିମିୟର ଶୋ ଅଛି କଟକରେ। ଆଜି ଆମେ ବୃନ୍ଦାବନ ହଲ୍ରେ। ହଁ, ଏଥିରେ ଅଛନ୍ତି ଦୁଇ ଜଣ ନାୟକ ଅଛନ୍ତି, ଜଣେ ନାୟିକା ଅଛନ୍ତି। ନୂଆ କନସେପ୍ଟର କାହାଣୀ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ସିନେମାଟି ଦେଖନ୍ତୁ ଏବଂ ବହୁତ ଭଲ ଲାଗିବ ବୋଲି ଆଶା ରହିଛି। ବହୁତ ଜାଗାର ଟୁଇଷ୍ଟ ଅଛି ସିନେମାରେ। ଆପଣ ଦେଖିଲା ପରେ ମୋତେ କୁହନ୍ତୁ ଯେ କେମିତି କ'ଣ ଅଛି ସିନେମାରେ। ଆପଣ ରିଭ୍ୟୁ ଦିଅନ୍ତୁ, ଫିଡ଼ବ୍ୟାକ୍ ମୋତେ ଦିଅନ୍ତୁ, ସୋ that କି ଆଉ ଟିକେ ବେଟର୍ କନସେପ୍ଟ ନେଇକି ମୁଁ ବେଟର୍ ରିପ୍ରେଜେଣ୍ଟ କରିକି ଆପଣଙ୍କ ପାଖକୁ ଆସିପାରିବି।
ସେହିପରି ପ୍ରଯୋଜନାରେ ଥିବା ରାଜେଶ ମହାନ୍ତି ମଧ୍ୟ ଫିଲ୍ମ ସମ୍ପର୍କରେ କିଛି କହିଛନ୍ତି।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆମେ ଏଇଟା ଆମ ରିସ୍ତା ୱେଷ୍ଟ ଏଣ୍ଟରଟେନମେଣ୍ଟର ପ୍ରଥମ ମୁଭି। ଏଇଟା ଆମେ 33ଟି ହଲ୍ରେ ରିଲିଜ୍ କରିଛୁ। ମୁଭିଟା ଆଜ୍ଞା ବହୁତ ଭଲ, ଆମ ହିସାବରେ ତ ବହୁତ ଦୃଷ୍ଟିରେ ଭଲ ହେଇଛି। ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ।
ଏଇଟା ଗୋଟିଏ ତ୍ରିକୋଣୀୟ ପ୍ରେମ ଷ୍ଟୋରି, ଲଭ୍ ଷ୍ଟୋରି ଅଛି। ତାପରେ ତା ସାଙ୍ଗରେ ବାପ ଝିଅଙ୍କର ଲଭ୍ ଷ୍ଟୋରି ଅଛି, ଫ୍ରେଣ୍ଡସିପ୍ର କଥା ଅଛି, ଭଲ ପାଇବାର କଥା ଅଛି, ବହୁତ ଶିକ୍ଷଣୀୟ ଜିନିଷ ଅଛି, ବହୁତ କିଛି ମେସେଜ୍ ଦିଆଯାଇଛି ସୋସିଆଲ ଇଏକୁ। ତାର ପ୍ରଥମ କଥା ହେଲା, ଫିଲ୍ମଟି କୌଣସି ଆଜ୍ଞା କପି ନାହିଁ, କୌଣସିଟା ଆମେ କପି କରିନୁ। ତ ଆସନ୍ତୁ, ଦେଖନ୍ତୁ ଆଜ୍ଞା, ବହୁତ ଭଲ ଲାଗିବ। ଆପଣଙ୍କ ନିକଟସ୍ଥ ହଲ୍କୁ ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ।
ଏହାର ଷ୍ଟୋରି ବହୁତ ସୁନ୍ଦର ହୋଇଛି ବୋଲି ପ୍ରଡକ୍ସନ ଟିମ୍ ପକ୍ଷରୁ ଶୁଣିବାକୁ ମିଳୁଛି। ଆପଣ ଏହି ସିନେମା ଯଦି ଦେଖି ସାରିଲେଣି, ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ ଏହି ଫିଲ୍ମଟି କେମିତି ହେଇଛି।